ମାଙ୍କଡ଼ ଉପଦ୍ରବରେ ଆହତ ହୋଇଛନ୍ତି 30ରୁ ଅଧିକ ଲୋକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଗଲଡିଆ ଗ୍ରାମରେ। ମାସେରୁ ଅଧିକ ଦିନ ହେବ 50ରୁ ଅଧିକ ମାଙ୍କଡ଼ ଏହି ଗ୍ରାମରେ ଆତଙ୍କ ଖେଳାଇ ଚାଲିଛନ୍ତି, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଲୋକେ ସବୁ ସମୟରେ ଘର ଭିତରେ କବାଟ ଦେଇ ରହୁଥିବା ଦେଖିବାକୁ ମିଳିଛି। ତେବେ ଅତି ଜରୁରୀ ହେଲେ ହାତରେ ଠେଙ୍ଗା ବାଡ଼ି ଧରି ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। ମାଙ୍କଡ଼ମାନେ ବାଡ଼ି ବଗିଚାରେ ପନିପରିବା ଗଛ ନଷ୍ଟ କରିବା ସହିତ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ଏହି ମାଙ୍କଡ଼ ପଲଙ୍କ ଭିତରେ ଦୁଇଟି ପାଗଳ ମାଙ୍କଡ଼ ରହିଥିବାରୁ ସେମାନେ ଏକୁଟିଆ ଲୋକଙ୍କୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଥିବାର ଅଭିଯୋଗ ହୋଇଛି।
ଠେଙ୍ଗା ଧରି ବୁଲୁଛନ୍ତି, କିଛି ଲୋକ ହାତ ଡ୍ରେସିଂ କରୁଛନ୍ତି, କ'ଣ ଅସୁବିଧା ହେଉଛି?
ହନୁ ବେଡ଼ତାପ କରୁଛନ୍ତି, ଆସିକି ଘର ପଶିକି କାମୁଡ଼ି ଦେଉଛନ୍ତି। ଆମେ ଘର ବସିଥିଲୁ, ଆମ ଘର ଆସିକି କାମୁଡ଼ା କୁମୁଡ଼ି କରିଛନ୍ତି।
ପିଣ୍ଡାର ବସିଥିନି, ହନୁ ଯେତେବେଳେ ଦୌଡ଼ିକି ଆସିଲା, ସମସ୍ତେ କହିଲେ ପାଗଲା ହନୁ ଚାଲିଗଲା। ଘର ଭିତରକୁ ସମସ୍ତେ ପଳିଗଲେ। ମୁଁ ଗୋଟେ ରୁମ୍କୁ ପଶିଯିବାର ସେ ଝୁରକା ଆଉ ଜାଣା ନଥିଲା, ସେ ଝୁରକାଟା ଡେଇଁ ଯାଇକି କାମୁଡ଼ିଲା ଆଉ ଘର ଭିତରେ।
କେତେ ଲୋକ ଏମିତି
ହେଇଲେ? ଏଇଟା 28 ଜଣ।
ମାଙ୍କଡ଼ କାମୁଡ଼ିଛି, ଆଉ ମାଙ୍କଡ଼ କାମୁଡ଼ୁଛି, ଆଉ ବହୁତ ଲୋକ କାମୁଡ଼ାନି, 30-40 ଜଣ କାମୁଡ଼ାନି, ଆଉ 50-60 ଖଣ୍ଡ ହନୁ। ପ୍ରତିଦିନ ରାତି 8ଟା ପର୍ଯ୍ୟନ୍ତ ଗାଁରେ ସକାଳଠୁ ଆରମ୍ଭ ହେଲା। ଲୋକ ତ କବାଟ ଫାଟ ରହୁଛନ୍ତି ଘରେ, କାହାକୁ ବି ଜଣେଇଲେ ବି କେହି ତ ଶୁଣୁନି ଆମ କଥା, ଏମିତି ଅସୁବିଧା ହେଉଛି।
ତେବେ ଏ ବାବଦରେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।